ମୁଁ ସ୍ମୃତି ଓଡ଼ିଶାର ପ୍ରତିଷ୍ଠାତା ଏବଂ ସାଧାରଣ ସମ୍ପାଦକ ଡକ୍ଟର ରଜନୀକାନ୍ତ ମିଶ୍ର ଏବଂ ଆମ ସହିତ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଭାଇ ବୀରେନ୍ଦ୍ର ରାୟ ମହୋଦୟ, ମୋ ସହିତ ଅଛନ୍ତି ସମାଜସେବୀ ସୁଦୂର ଭୁବନେଶ୍ୱର ଆସିଥିବା ସୁମିତ୍ରା ପଣ୍ଡା ମହୋଦୟା ଏବଂ ମୋ ସହିତ ଆସିଥିବା। ମୁଖ୍ୟ କାରଣ ହେଲା ଆମର ଯୋଉ ଜୁଲାଇ 21, 22 ତାରିଖରେ ଅନୁଷ୍ଠାନ ତରଫରୁ 17ତମ ଜାତୀୟ ସ୍ତରୀୟ ରଥଯାତ୍ରା ଭଜନ ସମାରୋହ ଅନୁଷ୍ଠିତ ହେଉଛି ଏବଂ ରଥଯାତ୍ରା ସମ୍ମାନ ଦିଆଯାଉଛି। ଏବଂ ତା ସହିତ ଜୁଲାଇ 22 ତାରିଖରେ ରାଷ୍ଟ୍ରୀୟ ପରଶୁରାମ ପରିଷଦ ନୂଆଦିଲ୍ଲୀରୁ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷା ଶକ୍ତି ବାହିନୀର ଡକ୍ଟର ଚିଦାତ୍ମିକା ଖଟୁଆ ମହୋଦୟା ଏ କାର୍ଯ୍ୟକ୍ରମ ପରିବେଷଣ କରିବେ ଏବଂ ସେ ହେଉଛନ୍ତି ଅନୁଷ୍ଠାନର ମୁଖ୍ୟ ପୁରୋଧା। ଏବଂ ଆମ ତା ସହିତ ଅନୁଷ୍ଠାନର ପ୍ରତିଷ୍ଠାତା ସୁନୀଲ ଭରାଲା ମହୋଦୟ ଏ ଅନୁଷ୍ଠାନକୁ ଯେଉଁମାନେ ମୁଖ୍ୟ ଧାରାରେ ଆଜି ପହଞ୍ଚେଇଛନ୍ତି, ତାର ମୁଖ୍ୟ ପୃଷ୍ଠପୋଷକ ଆମର ମାନ୍ୟବର ସଂସଦ ରାଜ୍ୟସଭା ଏବଂ ଅଧ୍ୟକ୍ଷ ଅବର୍ତ୍ତନା ମଣ୍ଡଳୀ ଆମର ପ୍ରିୟ ସୁଭାଶିଷ ଖୁଣ୍ଟିଆ ଲକି ଭାଇ ମହୋଦୟ। ସେ ଅନୁଷ୍ଠାନକୁ 5 ବର୍ଷ ହେଲା ଆମ ସହିତ ଓତପ୍ରୋତ ଜଡ଼ିତ ହେଇଛନ୍ତି, ଅନୁଷ୍ଠାନକୁ ଆଗକୁ ନେଇଛନ୍ତି। ତେଣୁ ଆମର ସମସ୍ତ କର୍ମକର୍ତ୍ତା ମାନେ ତାଙ୍କ ସହିତ ଚିରଋଣୀ କାର୍ଯ୍ୟକ୍ରମ ହାତକୁ ନେଇ ତାଙ୍କର ବହୁ ପରିଶ୍ରମ କରି, ବାଧାବିଘ୍ନ ଥାଇ ମଧ୍ୟ ବହୁ ପରିଶ୍ରମ କରି ଅନୁଷ୍ଠାନକୁ କେମିତି ଆଗକୁ ନେବେ।
ଯେଭଳି କାର୍ଯ୍ୟକ୍ରମ ଯେମିତି ବିଶ୍ୱର ମହାନ୍ତିଙ୍କ ଫିଲ୍ମ ସିଦ୍ଧାନ୍ତ ମହାପାତ୍ରଙ୍କ ଉଦ୍ଘାଟନ ହେଇଥିଲା ଆପଣଙ୍କ ମଞ୍ଚରେ, ସେଇଭଳି ଏ ବର୍ଷ କିଛି କାର୍ଯ୍ୟକ୍ରମ ରହିଛି?
ନାଇଁ, ଏ ବର୍ଷ ସେମିତି କାର୍ଯ୍ୟକ୍ରମ ନାହିଁ। ଏ ବର୍ଷ ସ୍ମୃତିର ଓଡିଶା ଏବଂ ରାଷ୍ଟ୍ରୀୟ ପରଶୁରାମ ପରିଷଦ ମିଳିତ ଆନୁକୂଲ୍ୟରେ ହଉଛି। ତେଣୁ ସ୍ମୃତିର ଓଡ଼ିଶାର ଯିଏ ପୃଷ୍ଠପୋଷକ ଆଉ ଜଣେ ଅଛନ୍ତି ଡକ୍ଟର ଚିଦାତ୍ମିକା ଖଟୁଆ ମହୋଦୟ, ସେ ବି ରାଷ୍ଟ୍ରୀୟ ପରଶୁରାମ ପରିଷଦରେ ଅଛି, ମୁଁ ବି ଓଡ଼ିଶା ପ୍ରଭାରୀ ଅଛି। ତେଣୁ ଦୁଇ ଜଣ ମିଶିକି ଏ କାର୍ଯ୍ୟକ୍ରମ କରୁଛୁ। ଏଥିରେ କୌଣସି ଫିଲ୍ମ ପ୍ରଦର୍ଶନ ନାହିଁ କି କୌଣସି ଅନ୍ୟ କିଛି। ଏ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭାଇଚାରା ଏବଂ ଗୋଟେ ସୃଷ୍ଟି କରିବେ। ଏବଂ ଅନୁଷ୍ଠାନ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ଆଗାମୀ ଦିନରେ କେମିତି ମହିଳା ସଶକ୍ତିକରଣ ହେବ, କେମିତି ଅଲଗା କାର୍ଯ୍ୟକ୍ରମ କରାଯାଇପାରିବ କି ଯୁବ ସଚେତନ କରାଯାଇପାରିବ, ତା ଯୋଗୁଁ ଆମେ କେମିତି ସକାରାତ୍ମକ କାମ ଆଣିପାରିବା, ସେ ଉପରେ ଆମେ ପଦକ୍ଷେପ ନେବୁ। ଆମେ କୌଣସି ଫଙ୍କସନ କରିବା ଇଏ ନୁହେଁ କି ମୁଁ କୌଣସି ଗୋଟେ ପ୍ରତିଷ୍ଠାତା ହିସାବରେ ନୁହେଁ, ମୁଁ କାର୍ଯ୍ୟକାରୀ ସଦସ୍ୟ ହିସାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି ଯେ ସମସ୍ତେ ଏହାକୁ କେମିତି ଆଗକୁ ନେବେ, କାମ କରିବେ। ମୋ ଅନୁଷ୍ଠାନ ସମସ୍ତେ ବରିଷ୍ଠ କନିଷ୍ଠ ସମସ୍ତେ ଅଛନ୍ତି, ଆମ ସଭାପତି ଅଛନ୍ତି, କାର୍ଯ୍ୟକାରୀ ସମସ୍ତେ ଅଛନ୍ତି ଏବଂ ଆମର ଯୁବ ସଂଯୋଜକ ଯିଏକି ଉପସଭାପତି ଯିଏ ସଞ୍ଜିତ କୁମାର ସିଂ ମଧ୍ୟ ଥିଲେ, ମଧ୍ୟ ପହଞ୍ଚନ୍ତି, ସେ ମଧ୍ୟ ଅଛନ୍ତି। ସମସ୍ତେ ଆମ ସହ ରହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ସକ୍ସେସ୍ ମଧ୍ୟ ହେଇଛି।